ଭାରତକୁ ଚୀନର ଧମକ, ୨ ସପ୍ତାହ ଭିତରେ ଭାରତ ବିରୋଧରେ କରିବ ସ୍ବଳ୍ପ ମିଆଦ ଅପରେସନ। ଡୋକଲାମ ବିବାଦରେ ଭାରତକୁ ଯୁଦ୍ଧ ଆଡକୁ ଅଗ୍ରସର କରାଉଛନ୍ତି ମୋଦି ସରକାର। ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମସ୍ ଆଜି ଏମିତି କହିଛି। ଡୋକଲାମର ବିବାଦୀୟ ଜାଗାରୁ ଯଦି ଭାରତୀୟ ସେନା ନହଟେ, ତେବେ ଭାରତ ଯୁଦ୍ଧକୁ ଆମନ୍ତ୍ରଣ କରୁଛି ବୋଲି ଗ୍ଲୋବାଲ ଟାଇମସ୍ ପକ୍ଷରୁ କୁହାଯାଇଛି। ଆଉ ଯୁଦ୍ଧ ହେଲେ ପିଏଲଏର ବିଜୟ ନିଶ୍ଚିତ ବୋଲି ଦାବି କରିଛି ଗ୍ଲୋବାଲ ଟାଇମସ୍। ଡୋକଲାମରେ ଚୀନ ସୈନିକଙ୍କ ଦ୍ୱାରା ରାସ୍ତା ନିର୍ମାଣକୁ ବିରୋଧ କରୁଛି ଭାରତ। ଜୁନ ୧୬ରୁ ଦୁଇ ଦେଶର ଯବାନ ସିକିମ ସୀମାରେ ମୁହାଁମୁହିଁ ପରିସ୍ଥିତିରେ ରହିଛନ୍ତି ଏବଂ ଏ କଥା ମଧ୍ୟ ପୂର୍ବରୁ ଶୁଣିବାକୁ ମିଳିଛି। ଏ କଥା ମଧ୍ୟ କୁହାଯାଇଛି ଯେ ପାହାଡ଼ ହଲାଇବା ସମ୍ଭବ, କିନ୍ତୁ ପିଏଲଏକୁ ହଲାଇବା ଅତି ସହଜ ନୁହେଁ। କିନ୍ତୁ ଭାରତୀୟ ସେନା ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛି। କିନ୍ତୁ ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର ଏବଂ ଶାନ୍ତିରେ କଥାବାର୍ତ୍ତା କରିବା ପାଇଁ ପ୍ରସ୍ତୁତ ରହିଛି ଏବଂ ଆମନ୍ତ୍ରଣ ମଧ୍ୟ କରୁଛି। କିନ୍ତୁ ଯୁଦ୍ଧ କଥା ବର୍ତ୍ତମାନ ଗ୍ଲୋବାଲ ଟାଇମ୍ସ ପକ୍ଷରୁ କୁହାଯାଇଛି। ଆଉ ଯୁଦ୍ଧ ହେଲେ ପିଏଲଏର ବିଜୟ ନିଶ୍ଚିତ ବୋଲି ଦାବି କରିଛି ଗ୍ଲୋବାଲ ଟାଇମ୍ସ। ଭାରତୀୟ ସେନାର କେତେ ଦକ୍ଷତା ରହିଛି ବୋଧହୁଏ ଗ୍ଲୋବାଲ ଟାଇମ୍ସ ସେ ଅନ୍ଦାଜ କରିପାରି ନାହିଁ ଏବଂ ଯଦି ବି ସେଭଳି କୌଣସି ପରିସ୍ଥିତି ଉପୁଜେ, ତାହେଲେ ଭାରତୀୟ ସେନା ଏହାର କଡ଼ା ମୁକାବିଲା କରିବେ। ଭାରତକୁ ଚୀନର ଧମକ, ଏ କଥା ସାମ୍ନାକୁ ଆସୁଛି ଯେ ୨ ସପ୍ତାହ ଭିତରେ ଭାରତ ବିରୋଧରେ ସ୍ବଳ୍ପ ମିଆଦ ଅପରେସନ କରିପାରେ। ଡୋକଲାମ ବିବାଦରେ ଭାରତ ଯୁଦ୍ଧ ଆଡକୁ ଅଗ୍ରସର କରାଉଛନ୍ତି ମୋଦି ସରକାର ଏବଂ ଚୀନ ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ ଏମିତି କହିଛି ଯେ ମୋଦି ସରକାର ଭାରତକୁ ଯୁଦ୍ଧ ଆଡକୁ ଅଗ୍ରସର କରାଉଛନ୍ତି। ଅନେକ ସମୟରେ ଚୀନର ଅନେକ ଖବରକାଗଜରେ ଏଭଳି ବିଭ୍ରାନ୍ତିକର ଖବର ପ୍ରକାଶ ପାଉଛି ଏବଂ ଲୋକମାନଙ୍କ ପାଖରେ ଖବର ପହଞ୍ଚୁଛି ଏବଂ ବିଭ୍ରାନ୍ତିକର ତଥ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଯାଉଛି ଏହି ଖବରକାଗଜ ଦ୍ୱାରା। ଗ୍ଲୋବାଲ ଟାଇମ୍ସ ପକ୍ଷରୁ ବର୍ତ୍ତମାନ ଏଭଳି ଗୋଟେ କଥା କୁହାଯାଇଛି।